ନମସ୍କାର, ମୁଁ ପ୍ରଜ୍ଞା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ଗୋଟେ ହେଲ୍ଦି ଚନା ଚାଟ୍ର ରେସିପି ନେଇକି ଆସିଛି। ଆମକୁ ସେଥିପାଇଁ ଦରକାର ବ୍ଲାକ୍ ଚନା ଗୋଟେ କପ୍। ମୁଁ ଏଇ ଚନାକୁ ଓଭରନାଇଟ୍ ସୋକ୍ କରିକି ରଖିଦେଇଥିଲି, ତାକୁ ଏବେ ବଏଲ୍ କରିକି ମୁଁ ନେଇଯାଇଛି। ଚାଟ୍ ବନେଇବା ପାଇଁ ଦରକାର ଗୋଟେ କାକୁଡ଼ି, ଗୋଟେ ପିଆଜ, ଦୁଇଟା ଆଳୁ ସିଝା, ଧନିଆ ପତ୍ର କିଛି, ଗୋଟେ ଟମାଟର, ଦହି ଗୋଟେ କପ୍, ଖଟା ମିଠା ତେନ୍ତୁଲି ରସ, ଲଙ୍କା 3-4ଟା, ଭଜା ଜିରା ଗୁଣ୍ଡ, ଚାଟ୍ ମସଲା ଆଉ କିଛି ବ୍ଲାକ୍ ସଲ୍ଟ। ଚାଲନ୍ତୁ ଏବେ ଆମେ ଚାଟ୍ ପ୍ରସ୍ତୁତ କରିବା। ମୁଁ ପ୍ରଥମେ ବାଉଲରେ ସିଝା ଚଣାକୁ ନେଇଗଲି, ସେଥିରେ କଟା ହେଇକି ରଖିଥିବା କାକୁଡ଼ିକୁ ପକାଇଦେଲି, ତାପରେ ପିଆଜ, ଆଳୁ, ଟମାଟର ଏସବୁ ପକେଇକି ଟିକେ ଭଲସେ ଗୋଳେଇ ଦେବେ। ତାପରେ ସେଥିରେ କଟା ହେଇକି ରଖିଥିବା ଧନିଆ ପତ୍ରକୁ ପକାଇଦେବା, ତାକୁ ବି ଟିକେ ଭଲସେ ଗୋଳେଇ ଦେବା। ତାପରେ ମୁଁ ସେଥିରେ ଫାଳେ ଲେମ୍ବୁକୁ ଏମିତି ଚୁପୁଡ଼ିକି ନେଇଗଲି। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ପକାଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ଭଜା ଜିରା ଗୁଣ୍ଡ, କଞ୍ଚା ଲଙ୍କା, ଦହି, ତେନ୍ତୁଲିର ରସ। ଯଦି ଆପଣଙ୍କୁ ଏଇ ଚଟଣିର ରେସିପିଟା ଜାଣିବାର ଅଛି ତ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବ୍ଲାକ୍ ସଲ୍ଟ ଦେଖିକି ପକାଇବେ, ଆମେ ସିଝେଇଲା ବେଳେ ବି ଲୁଣ ପକାଇଥିଲେ। ଏସବୁକୁ ପକାଇକି ଭଲସେ ମିକ୍ସ କରିଦେବେ। ଏବେ ଆମର ଚଣା ଚାଟ୍ ପ୍ରସ୍ତୁତ ହୋଇଗଲା। ତାକୁ ଆମେ ଗୋଟେ ବାଉଲକୁ କାଢ଼ିଦେବା, ତାପରେ ଗାର୍ନିସିଂ କରିଦେବା ଛଣା ସେଉରେ। ଆଉ ଦହି ପକାଇବା ତା ଉପରେ, ତେନ୍ତୁଲି ରସ, ତାପରେ ଲାଷ୍ଟରେ କିଛି ଧନିଆ ପତ୍ରରେ ଏମିତି ସଜେଇ ଦେବେ। ଆପଣ ଏଇ ଚାଟ୍ଟାକୁ ଘରେ ସମସ୍ତଙ୍କ ପାଇଁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଏଇଭଳି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। Thank.